ମୋର ପ୍ରିୟ ଦେଶବାସୀଗଣ, ନମସ୍କାର। ମନ କି ବାତ କାର୍ଯ୍ୟକ୍ରମରେ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମାର୍ଚ୍ଚ ମାସର ଏହି ସମୟଟି ବିଶ୍ୱ ସ୍ତରରେ ବହୁତ ହିଁ ଚହଳପୂର୍ଣ୍ଣ ହୋଇ ରହିଛି। ଆମ ସମସ୍ତଙ୍କର ମନେ ଅଛି ଯେ ସମଗ୍ର ବିଶ୍ୱ ଅତୀତରେ କୋଭିଡ କାରଣରୁ ଦୀର୍ଘ ସମୟ ଧରି ଅନେକ ସମସ୍ୟା ଦେଇ ଗତି କରିଥିଲା। ଆମ ସମସ୍ତଙ୍କର ଏହି ଆଶା ଥିଲା ଯେ କରୋନା ସଙ୍କଟରୁ ବାହାରିବା ପରେ ସମଗ୍ର ଦୁନିଆ ଏକ ନୂତନ ଢଙ୍ଗରେ ପ୍ରଗତିର ମାର୍ଗରେ ଆଗକୁ ବଢ଼ିବ। କିନ୍ତୁ ଦୁନିଆର ବିଭିନ୍ନ କ୍ଷେତ୍ରରେ କ୍ରମାଗତ ଭାବେ ଯୁଦ୍ଧ ଓ ସଂଘର୍ଷର ପରିସ୍ଥିତି ସୃଷ୍ଟି ହେବାରେ ଲାଗିଲା। ବର୍ତ୍ତମାନ ସମୟରେ ଆମର ପଡ଼ୋଶୀ ଦେଶରେ ଗତ ଏକ ମାସ ଧରି ଭୀଷଣ ଯୁଦ୍ଧ ଚାଲି ରହିଛି। ଆମର ଲକ୍ଷ ଲକ୍ଷ ପରିବାରର ଆତ୍ମୀୟ ସ୍ୱଜନ ଏହି ଦେଶମାନଙ୍କରେ ରହନ୍ତି, ବିଶେଷ କରି ଉପସାଗରୀୟ ଦେଶରେ କାମ କରନ୍ତି। ମୁଁ ଗଲ୍ଫ ଦେଶଗୁଡ଼ିକ ପ୍ରତି କୃତଜ୍ଞ ଅଟେ। ସେମାନେ ସେଠାରେ 1 କୋଟିରୁ ଅଧିକ ଭାରତୀୟଙ୍କୁ ପ୍ରତ୍ୟେକ ପ୍ରକାରର ସାହାଯ୍ୟ ଏବଂ ସହଯୋଗ ପ୍ରଦାନ କରୁଛନ୍ତି। ବନ୍ଧୁଗଣ, ଯେଉଁ କ୍ଷେତ୍ରରେ ବର୍ତ୍ତମାନ ଯୁଦ୍ଧ ଚାଲିଛି, ସେହି ଅଞ୍ଚଳ ଆମର ଶକ୍ତି ଆବଶ୍ୟକତାର ଏକ ବଡ଼ କେନ୍ଦ୍ର ଅଟେ। ଏଥିପାଇଁ ସାରା ବିଶ୍ୱରେ ପେଟ୍ରୋଲ ଓ ଡିଜେଲକୁ ନେଇ ସଙ୍କଟ ସ୍ଥିତି ସୃଷ୍ଟି ହେଉଛି। ଆମର ବିଶ୍ୱ ସମ୍ପର୍କ, ଅଲଗା ଅଲଗା ଦେଶରୁ ମିଳୁଥିବା ସହଯୋଗ ଏବଂ ଗତ ଏକ ଦଶନ୍ଧି ମଧ୍ୟରେ ଦେଶର ଯେଉଁ ସାମର୍ଥ୍ୟ ଗଢ଼ି ଉଠିଛି, ଏହାର କାରଣରୁ ଭାରତ ଏହି ପରିସ୍ଥିତିର ଦୃଢ଼ ମୁକାବିଲା କରୁଛି। ବନ୍ଧୁଗଣ, ଏହା ନିଶ୍ଚିତ ଏକ ଆହ୍ୱାନପୂର୍ଣ୍ଣ ସମୟ। ମୁଁ ଆଜି ମନ କି ବାତ ମାଧ୍ୟମରେ ସମସ୍ତ ଦେଶବାସୀଙ୍କୁ ପୁଣି ଅନୁରୋଧ କରିବି ଯେ ଆମକୁ ଏକଜୁଟ ହୋଇ ଏହି ସମସ୍ୟାରୁ ବାହାରିବାକୁ ହେବ। ଯେଉଁ ଲୋକମାନେ ଏହି ବିଷୟ ଉପରେ ମଧ୍ୟ ରାଜନୀତି କରୁଛନ୍ତି, ସେମାନେ ରାଜନୀତି କରିବା ଆଦୌ ଉଚିତ ନୁହେଁ। ଏହା ଦେଶର 140 କୋଟି ଦେଶବାସୀଙ୍କ ହିତ ସହ ଜଡ଼ିତ ବିଷୟ ଅଟେ। ଏଥିରେ ସ୍ୱାର୍ଥପୂର୍ଣ୍ଣ ରାଜନୀତିର ସ୍ଥାନ ନାହିଁ। ଏଭଳି ସ୍ଥିତିରେ ଯେଉଁମାନେ ଗୁଜବ ପ୍ରଚାର କରୁଛନ୍ତି, ସେମାନେ ଦେଶର ବହୁତ ବଡ଼ କ୍ଷତି କରୁଛନ୍ତି। ମୁଁ ସବୁ ଦେଶବାସୀଙ୍କୁ ନିବେଦନ କରିବି ଯେ ସେମାନେ ସଚେତନ ରୁହନ୍ତୁ, ଗୁଜବରେ ବିଭ୍ରାନ୍ତ ନ ହୁଅନ୍ତୁ। ସରକାରଙ୍କ ତରଫରୁ ଆପଣଙ୍କୁ ଯେଉଁ ନିରନ୍ତର ସୂଚନା ଦିଆଯାଉଛି, ତା ଉପରେ ଭରସା କରନ୍ତୁ ଓ ବିଶ୍ୱାସ କରି ପଦକ୍ଷେପ ନିଅନ୍ତୁ। ମୋର ସବୁଥର ଭଳି ଏଥର ବି ବିଶ୍ୱାସ ଅଛି ଯେ ଯେପରି ଆମେ ଦେଶର 140 କୋଟି ଦେଶବାସୀଙ୍କ ସାମର୍ଥ୍ୟ ବଳରେ ପୁରୁଣା ସଙ୍କଟଗୁଡ଼ିକୁ ପରାସ୍ତ କରିଥିଲୁ, ଏଥର ମଧ୍ୟ ଆମେ ସମସ୍ତେ ଏକାଠି ମିଶି ଏହି କଠିନ ପରିସ୍ଥିତିରୁ ବହୁତ ହିଁ ଭଲ ଭାବରେ ବାହାରି ଆସିପାରିବା। ମୋର ପ୍ରିୟ ଦେଶବାସୀଗଣ, ଭାରତର ପ୍ରକୃତ ଶକ୍ତି ଏଠାକାର କୋଟି କୋଟି ଲୋକଙ୍କ ମଧ୍ୟରେ ନିହିତ ରହିଛି। ଆଜି ମନ କି ବାତରେ ଏକ ଏଭଳି ପ୍ରୟାସ ବିଷୟରେ କହିବାକୁ ଚାହୁଁଛି, ଯାହା ଦେଶବାସୀଙ୍କ ଜନଭାଗିଦାରୀ ଭାବନାକୁ ପ୍ରତିଫଳିତ କରେ ଏବଂ ଏହି ପ୍ରୟାସଟି ହେଉଛି ଜ୍ଞାନ ଭାରତମ ସର୍ଭେ, ଯାହାର ସମ୍ବନ୍ଧ ଆମର ମହାନ ସଂସ୍କୃତି ଏବଂ ଆମର ସମୃଦ୍ଧ ଐତିହ୍ୟ ସହିତ ରହିଛି। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଦେଶସାରା ଥିବା ମ୍ୟାନ୍ୟୁସ୍କ୍ରିପ୍ଟସ୍ ଅର୍ଥାତ୍ ପାଣ୍ଡୁଲିପିଗୁଡ଼ିକ ବିଷୟରେ ତଥ୍ୟ ଏକାଠି କରିବା। ଏହି ସର୍ଭେ ସହିତ ଯୋଡ଼ି ହେବା ପାଇଁ ଏକ ମାଧ୍ୟମ ହେଉଛି ଜ୍ଞାନ ଭାରତମ ଆପ୍। ଆପଣଙ୍କ ପାଖରେ ଯଦି କୌଣସି ମ୍ୟାନ୍ୟୁସ୍କ୍ରିପ୍ଟସ୍ ଅଛି, ପାଣ୍ଡୁଲିପି ଅଛି କିମ୍ବା ତାହା ବିଷୟରେ କୌଣସି ସୂଚନା ଅଛି, ତେବେ ତାହାର ଏକ ଫଟୋ ଜ୍ଞାନ ଭାରତମ ଆପ୍ରେ ନିଶ୍ଚୟ ସେୟାର କରନ୍ତୁ। ପ୍ରତ୍ୟେକ ଏଣ୍ଟ୍ରି ସହ ଜଡ଼ିତ ସୂଚନା ଲିପିବଦ୍ଧ କରିବା ପୂର୍ବରୁ ତାହାର ଯାଞ୍ଚ ମଧ୍ୟ କରାଯାଉଛି। ମୋତେ ଏହି କଥାରେ ଖୁସି ଲାଗୁଛି ଯେ ଏପର୍ଯ୍ୟନ୍ତ ହଜାର ହଜାର ସଂଖ୍ୟାରେ ମ୍ୟାନ୍ୟୁସ୍କ୍ରିପ୍ଟସ୍, ପାଣ୍ଡୁଲିପି ଲୋକମାନେ ସେୟାର କରିଛନ୍ତି। ଉଦାହରଣ ସ୍ୱରୂପ ଅରୁଣାଚଳ ପ୍ରଦେଶର ନାମସାଇର ଚାଓନନ୍ତି ସିଂ ଲୋୱାଙ୍ଗ ଜୀ ତାଇ ଲିପିରେ ପାଣ୍ଡୁଲିପି ସେୟାର କରିଛନ୍ତି।
ଅମୃତସରର ଭାଇ ଅମିତ ସିଂହ ରାଣା ଗୁରୁମୁଖୀ ଲିପିରେ ଲେଖାଥିବା ପାଣ୍ଡୁଲିପି ସେୟାର କରିଛନ୍ତି। ଏହା ଆମର ମହାନ ଶିଖ ପରମ୍ପରା ଏବଂ ପଞ୍ଜାବୀ ଭାଷା ସହ ଜଡ଼ିତ ଲିପି ଅଟେ। କିଛି ସଂସ୍ଥାମାନେ ପାମ୍ ଲିଫ୍ ଅର୍ଥାତ୍ ତାଳପତ୍ର ଉପରେ ଲେଖାଯାଇଥିବା ମାନୁସ୍କ୍ରିପ୍ଟ ଦେଇଛନ୍ତି। ରାଜସ୍ଥାନର ଅଭୟ ଜୈନ ଗ୍ରନ୍ଥାଳୟ କପର ପ୍ଲେଟ୍ସ ଉପରେ ଲେଖା ବହୁତ ପୁରୁଣା ପାଣ୍ଡୁଲିପି ସେୟାର କରିଛନ୍ତି। ସେହିପରି ଲଦାଖର ହେମିସ୍ ମୋନାଷ୍ଟ୍ରି ତିବ୍ବତୀୟ ଭାଷାରେ ବହୁମୂଲ୍ୟ ପାଣ୍ଡୁଲିପି ବିଷୟରେ ସୂଚନା ଦେଇଛନ୍ତି। ଏଠାରେ ମୁଁ କେବଳ କିଛି ଉଦାହରଣ ଦେଇଛି। ଏହି ସର୍ଭେଟି ଜୁନ ମାସର ମଧ୍ୟଭାଗ ପର୍ଯ୍ୟନ୍ତ ଜାରି ରହିବ। ଆପଣ ସମସ୍ତଙ୍କୁ ମୋର ଅନୁରୋଧ ଯେ ନିଜ ସଂସ୍କୃତି ସହ ଜଡ଼ିତ ଦିଗଗୁଡ଼ିକୁ ସାମ୍ନାକୁ ଆଣନ୍ତୁ ଏବଂ ସେୟାର କରନ୍ତୁ। ମୋର ପ୍ରିୟ ଦେଶବାସୀଗଣ, ଭାରତ ବିଶ୍ୱର ସବୁଠାରୁ ଯୁବ ଦେଶ ଅଟେ। ଦେଶର ଯୁବଶକ୍ତି ଯେତେବେଳେ ରାଷ୍ଟ୍ର ନିର୍ମାଣରେ ଯୋଡ଼ି ହୁଏ, ସେତେବେଳେ ବହୁତ ବଡ଼ ସହାୟତା ମିଳିଥାଏ। ରାଷ୍ଟ୍ର ନିର୍ମାଣର ଏହି ଦାୟିତ୍ୱକୁ ନିର୍ବାହ କରିବାରେ ବଡ଼ ଭୂମିକା ନିର୍ବାହ କରୁଛି ମେରା ୟୁବା ଭାରତ ଅର୍ଥାତ୍ ମାଇ ଭାରତ ସଂଗଠନ। ଏହି ସଂଗଠନ ଦେଶର ଯୁବପିଢ଼ିମାନଙ୍କୁ ବିଭିନ୍ନ ସକାରାତ୍ମକ କାର୍ଯ୍ୟକଳାପ ସହ ଯୋଡ଼ୁଛି। ନିକଟରେ ମାଇ ଭାରତ ଦ୍ୱାରା ବଜେଟ୍ କ୍ୱେଷ୍ଟର ଆୟୋଜନ କରାଯାଇଥିଲା। ଏହାର ମୂଳ ଉଦ୍ଦେଶ୍ୟ ଥିଲା ସାରା ଦେଶର ଯୁବପିଢ଼ିଙ୍କୁ ବଜେଟ୍ ପ୍ରକ୍ରିୟା ଏବଂ ନୀତି ନିର୍ମାଣ ସହିତ ଯୋଡ଼ିବା। ଏହି କ୍ୱିଜରେ ଦେଶ ସାରା ପ୍ରାୟ 12 ଲକ୍ଷ ଯୁବପିଢ଼ି ଅଂଶଗ୍ରହଣ କଲେ। କ୍ୱିଜ୍ ପରେ ପ୍ରାୟ 1,60,000 ପ୍ରତିଯୋଗୀଙ୍କୁ ପ୍ରବନ୍ଧ ପ୍ରତିଯୋଗିତା ପାଇଁ ବଛାଗଲା। ମୋତେ ଏଥିମଧ୍ୟରୁ କିଛି ପ୍ରବନ୍ଧ ପଢ଼ିବାର ସୁଯୋଗ ମଧ୍ୟ ମିଳିଲା। ଏଥିରୁ ଏହା ଜଣାପଡ଼େ ଯେ ମୋର ଯୁବ ସାଥୀମାନେ ଦେଶର ବିକାଶରେ ନିଜର ଯୋଗଦାନ ଦେବା ପାଇଁ କେତେ ତତ୍ପର ଅଛନ୍ତି। ତେଲେଙ୍ଗାନାର ସୂର୍ଯ୍ୟାପେଟରୁ ପୋଟଲା ରଘୁବୀର ରେଡ୍ଡି, ଉତ୍ତରପ୍ରଦେଶର ବାରାବାଙ୍କିରୁ ସୌରଭ ବୈସୱାର ଓ ବିହାରର ଗୋପାଳଗଞ୍ଜରୁ ସୁମିତ କୁମାର କୃଷକ କଲ୍ୟାଣ ସହ ଜଡ଼ିତ ବିଷୟ ଉପରେ ଲେଖିଛନ୍ତି। ପଞ୍ଜାବର ମୋହାଲିରୁ ଆଞ୍ଚଲ ଏବଂ ଓଡ଼ିଶାର କେନ୍ଦ୍ରାପଡ଼ାରୁ ଓମ୍ ପ୍ରକାଶ ରଥ ୱିମେନ୍ ଲେଡ୍ ଡେଭଲପମେଣ୍ଟକୁ ଆଗକୁ ବଢ଼ାଇବାର ଉପାୟ ଉପରେ ନିଜର ବିଚାର ପ୍ରକାଶ କରିଛନ୍ତି। ହରିୟାଣାର ଯମୁନାନଗରରୁ ପ୍ରଥମ ବରାର ଲେଖିଛନ୍ତି ଯେ ଏକ ଗ୍ରୀନ୍ ଏବଂ କ୍ଲିନ୍ ଭାରତ ହିଁ ସମୃଦ୍ଧ ଭାରତର ମାର୍ଗ ଅଟେ। ଏଥିରୁ ସେମାନଙ୍କ ଗଭୀର ଚିନ୍ତାଧାରାର ପରିଚୟ ମିଳେ। ଦିଲ୍ଲୀର ଶଙ୍ଖ ଗୁପ୍ତା ପ୍ରସ୍ତାବ ଦେଇଛନ୍ତି ଯେ ଗ୍ରାମାଞ୍ଚଳରେ କ୍ରୀଡ଼ା ପ୍ରତିଭା ଚିହ୍ନଟ କରିବା ପାଇଁ ଆହୁରି ଅଧିକ ପ୍ରୟାସ ହେବା ଆବଶ୍ୟକ। ଆମର ଯୁବ ସାଥୀମାନେ ଦକ୍ଷତା ବିକାଶ ଏବଂ ଇଜ୍ ଅଫ୍ ଡୁଇଂ ବିଜନେସ୍ ଉପରେ ମଧ୍ୟ ନିଜର ବିଚାର ସେୟାର କରିଛନ୍ତି। ମୁଁ ସେ ସମସ୍ତ ଯୁବପିଢ଼ିଙ୍କୁ ପ୍ରଶଂସା କରୁଛି ଯେଉଁମାନେ ନିଜ ଆଇଡିଆ ସେୟାର କରୁଛନ୍ତି। ଏହି ବିଚାର ଦେଶକୁ ଆଗକୁ ନେବାରେ ବହୁତ ଗୁରୁତ୍ୱପୂର୍ଣ୍ଣ। ମୋର ପ୍ରିୟ ଦେଶବାସୀଗଣ, ଦେଶର ସମସ୍ତ କ୍ରିକେଟ ପ୍ରଶଂସକଙ୍କ ପାଇଁ ଏହି ମାସଟି ଉଦ୍ଦୀପନା ଏବଂ ଉତ୍ସାହରେ ଭରିଦେବା ଭଳି ଥିଲା, ଯେବେ ଭାରତ ଟି20 ବିଶ୍ୱକପରେ ଐତିହାସିକ ବିଜୟ ହାସଲ କଲା। ଦେଶରେ ଖୁସିର ଲହରୀ ଖେଳିଗଲା। ଆମ ଦଳର ଏହି ଗୌରବମୟ ସଫଳତା ପାଇଁ ଆମେ ସମସ୍ତେ ବହୁତ ଗର୍ବିତ। ଗତ ମାସର ଶେଷ ଭାଗରେ କର୍ଣ୍ଣାଟକର ହୁବଳିରେ ଏକ ବହୁତ ହିଁ ରୋଚକ ମୁକାବିଲା ଦେଖିବାକୁ ମିଳିଥିଲା। ଏହି ମୁକାବିଲାକୁ ଜିତିବା ପରେ ଜାମ୍ମୁ କଶ୍ମୀରର କ୍ରିକେଟ ଦଳ ରଣଜୀ ଟ୍ରଫି ନିଜ ନାମରେ କରିଛି। ସବୁଠାରୁ ଖୁସିର କଥା ହେଉଛି ଯେ ପ୍ରାୟ 7 ଦଶନ୍ଧିର ଦୀର୍ଘ ପ୍ରତୀକ୍ଷା ପରେ ଏହି ଦଳ ନିଜର ପ୍ରଥମ ରଣଜୀ ଟାଇଟଲ ହାସଲ କରିପାରିଛି। ଏହି ଅଦ୍ଭୁତପୂର୍ବ ସଫଳତା ଖେଳାଳିମାନଙ୍କର ଅନେକ ବର୍ଷର ନିରନ୍ତର ପ୍ରୟାସର ପରିଣାମ। ଦଳର ଅଧିନାୟକ ପାରସ ଡୋଗରା ଅଦ୍ଭୁତ କୌଶଳ ପ୍ରଦର୍ଶନ କରିଛନ୍ତି। ନିଜ ନେତୃତ୍ୱରେ ଏହି ବିଜୟରେ ସେ ଏକ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଦେଇଛନ୍ତି। ଆଜି ସାରା ଦେଶରେ କାଶ୍ମୀରର ଯୁବ ବୋଲର ଆକିବ ନବୀଙ୍କ ପ୍ରଦର୍ଶନର ମଧ୍ୟ ଖୁବ୍ ଚର୍ଚ୍ଚା ହେଉଛି, ଯିଏକି ଏହି ରଣଜୀ ସିଜନରେ ମୋଟ 60ଟି ୱିକେଟ୍ ନେଇଛନ୍ତି। ଏହି ବିଜୟକୁ ନେଇ ଦଳର ଖେଳାଳି ଏବଂ କୋଚିଂ ଷ୍ଟାଫଙ୍କ ସହିତ ଜାମ୍ମୁ କାଶ୍ମୀରର ଲୋକମାନେ ମଧ୍ୟ ବହୁତ ରୋମାଞ୍ଚିତ ଅଛନ୍ତି। କ୍ରିକେଟ ପଡ଼ିଆରେ ଏହି ଚମତ୍କାର ପ୍ରଦର୍ଶନ ପରେ ସେଠାକାର ଯୁବପିଢ଼ିମାନଙ୍କ ମଧ୍ୟରେ ଖେଳ ପ୍ରତି ଉତ୍ସାହ ଆହୁରି ବଢ଼ିଯାଇଛି।
ଆଗାମୀ ଦିନମାନଙ୍କରେ ଏହା ଅନେକ ଯୁବପିଢ଼ିଙ୍କୁ କ୍ରୀଡ଼ାକୁ ଆପଣେଇବା ପାଇଁ ନିଶ୍ଚିତ ଭାବରେ ପ୍ରେରିତ କରିବ। ଜାମ୍ମୁ କାଶ୍ମୀରର ଲୋକମାନଙ୍କ ମଧ୍ୟରେ ଖେଳକୁ ନେଇ ଅଦ୍ଭୁତ ଉତ୍ସାହ ରହିଛି। ମୋତେ ଖୁସି ଲାଗୁଛି ଯେ ଏବେ ଏହା ବଡ଼ କ୍ରୀଡ଼ା ଆୟୋଜନର ଏକ ହବ୍ ମଧ୍ୟ ପାଲଟିବାରେ ଲାଗିଛି। ଖେଲୋ ଇଣ୍ଡିଆ ଶୀତକାଳୀନ କ୍ରୀଡ଼ା ପାଇଁ ଗୁଲମାର୍ଗ ତ ପୂର୍ବରୁ ହିଁ ନିଜର ପରିଚୟ ସୃଷ୍ଟି କରିସାରିଛି। ଫୁଟବଲ ଭଳି ଖେଳ ମଧ୍ୟ ଏଠାକାର ଯୁବପିଢ଼ିଙ୍କ ମଧ୍ୟରେ ଲୋକପ୍ରିୟ। ମୁଁ ଆଶା କରୁଛି ଯେ ଆଗାମୀ ସମୟରେ ଜାମ୍ମୁ କାଶ୍ମୀରର ଖେଳାଳିମାନଙ୍କ ବିଜୟର ଏହି ଧାରା ଏମିତି ହିଁ ଜାରି ରହିବ। ମୋର ପ୍ରିୟ ଦେଶବାସୀଗଣ, ମୁଁ ସବୁବେଳେ କହିଥାଏ, ଯିଏ ଖେଳେ ତାହାର ବିକାଶ ହୁଏ। ମୋତେ ଏହା ଦେଖି ଭଲ ଲାଗିଲା ଯେ ଆମ ଦେଶର ଯୁବପିଢ଼ି ଏବେ ସେହି ଖେଳଗୁଡ଼ିକୁ ମଧ୍ୟ ବହୁତ ଆପଣାଉଛନ୍ତି, ଯାହା ପୂର୍ବରୁ ସେତେଟା ଲୋକପ୍ରିୟ ନଥିଲା। ଉତ୍ତରପ୍ରଦେଶର ଜଣେ ପ୍ରତିଭାଶାଳୀ ଆଥଲେଟ୍ ଗୁଲବୀର ସିଂହ ଏଭଳି ଏକ ଖେଳରେ ନିଜର ଚମତ୍କାର ପ୍ରଦର୍ଶନ କରିଛନ୍ତି। ସେ ମାତ୍ର କିଛି ସପ୍ତାହ ପୂର୍ବେ ନ୍ୟୁୟର୍କ ସିଟି ହାଫ୍ ମାରାଥନରେ ତୃତୀୟ ସ୍ଥାନ ହାସଲ କରି ଇତିହାସ ସୃଷ୍ଟି କରିଛନ୍ତି ଏବଂ ସେ ଏକ ଘଣ୍ଟାରୁ କମ୍ ସମୟ ମଧ୍ୟରେ ହାଫ୍ ମାରାଥନ ସମ୍ପୂର୍ଣ୍ଣ କରିଥିବା ପ୍ରଥମ ଭାରତୀୟ ଆଥଲେଟ୍ ହୋଇଛନ୍ତି। ମହିଳା ସ୍କ୍ୱାଶ ଖେଳାଳି ଅନାହତ ସିଂହ ସ୍କ୍ୱାଶ ଅନ୍ ଫାୟାର ଓପନର ବଡ଼ ଅନ୍ତର୍ଜାତୀୟ ପଦବୀ ନିଜ ନାମରେ କରିଛନ୍ତି। ମାତ୍ର 17 ବର୍ଷ ବୟସରେ ସେ ଏହି ସଫଳତା ହାସଲ କରିଛନ୍ତି ଏବଂ ଏହା ସହିତ ସେ PSA world ରାଙ୍କିଙ୍ଗରେ ଶୀର୍ଷ 20ରେ ସ୍ଥାନ ପାଇଥିବା ସେ ସବୁଠାରୁ କମ୍ ବୟସର ଏସୀୟ ମହିଳା ଖେଳାଳି ହୋଇପାରିଛନ୍ତି। ମୋତେ ଅସ୍ମିତା ଆଥଲେଟିକ୍ସ ଲିଗ୍ ବିଷୟରେ ସୂଚନା ମଧ୍ୟ ମିଳିଛି। ଏଥିରେ ମାର୍ଚ୍ଚ 8ରେ ମହିଳା ଦିବସରେ ଅନେକ କ୍ରୀଡ଼ା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ଲିଗ୍ରେ ପ୍ରାୟ 2 ଲକ୍ଷ ମହିଳା ଅଂଶଗ୍ରହଣ କରିଥିଲେ। ଏହା ଦେଖି ବହୁତ ଭଲ ଲାଗୁଛି ଯେ ଭାରତର ନାରୀ ଶକ୍ତି ଦେଶରେ ହେଉଥିବା ସ୍ପୋର୍ଟିଂ ଟ୍ରାନ୍ସଫର୍ମେସନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ବନ୍ଧୁଗଣ, ମୋର ସବୁବେଳେ ଏହି ଅନୁରୋଧ ରହିଆସିଛି ଯେ ଆପଣମାନେ ସମସ୍ତେ ନିଜ ଫିଟନେସ୍ ଉପରେ ନିଶ୍ଚୟ ଧ୍ୟାନ ଦିଅନ୍ତୁ। ଆନ୍ତର୍ଜାତୀୟ ଯୋଗ ଦିବସକୁ ଆହୁରି 100 ଦିନରୁ ମଧ୍ୟ କମ୍ ସମୟ ବାକି ଅଛି। ସାରା ବିଶ୍ୱରେ ଯୋଗ ପ୍ରତି ଆକର୍ଷଣ ମଧ୍ୟ କ୍ରମାଗତ ଭାବେ ବଢ଼ିବାରେ ଲାଗିଛି। ଆଫ୍ରିକାର ଦେଶ ଜିବୁଟିରେ ଅଲମିସ୍ ଜୀ ନିଜର ଅରବିନ୍ଦ ଯୋଗ କେନ୍ଦ୍ର ମାଧ୍ୟମରେ ଯୋଗକୁ ପ୍ରୋତ୍ସାହିତ କରୁଛନ୍ତି। ସେ ଏଠାରେ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଲୋକଙ୍କୁ ଯୋଗ ଶିଖାନ୍ତି। ଆପଣମାନଙ୍କ ମଧ୍ୟରୁ ଅନେକ ଲୋକ ଇନଷ୍ଟାଗ୍ରାମ କଣ୍ଟେଣ୍ଟ କ୍ରିଏଟର ଯୁବରାଜ ଦୁଆଙ୍କ ପୋଷ୍ଟରେ ମୋ ରିପ୍ଲାଇକୁ ନେଇ କମେଣ୍ଟ କରିଛନ୍ତି। ସେ ମୋତେ ଅନୁରୋଧ କରିଥିଲେ ଯେ ମୁଁ ତାଙ୍କ ବାପାଙ୍କୁ କହିବି ଯେ ସେ ଚିନି ଖାଇବା କମ୍ କରନ୍ତୁ। ମୋତେ ଖୁସି ଲାଗୁଛି ଯେ ମୋ ଅନୁରୋଧ ତାଙ୍କ ବାପାଙ୍କ ଉପରେ ଏକ ସକାରାତ୍ମକ ପ୍ରଭାବ ପକାଇଛି। ମୁଁ ଆପଣ ସମସ୍ତଙ୍କୁ ଏହା ଅନୁରୋଧ କରିବି ଯେ ଆପଣମାନେ ମଧ୍ୟ ନିଜର ସୁଗାର ଇନଟେକ୍ କମ୍ କରନ୍ତୁ। ଆଉ ଯେପରି ମୁଁ ପୂର୍ବରୁ ମଧ୍ୟ କହିଛି, ଆମକୁ ଖାଇବାରେ ତେଲ 10% ହ୍ରାସ ମଧ୍ୟ କରିବାକୁ ହେବ। ଏହି ଛୋଟ ପ୍ରୟାସ ଦ୍ୱାରା ଆପଣ ମେଦବହୁଳତା ଓ ଜୀବନଶୈଳୀ ଜନିତ ରୋଗରୁ ଦୂରରେ ରହିବେ। ମୋର ପ୍ରିୟ ଦେଶବାସୀଗଣ, ଏକ ପୁରୁଣା କଥା ରହିଛି, କରତ କରତ ଅଭ୍ୟାସ କେ ଜଡ଼ମତି ହୋତ ସୁଜାନ। ଏହାର ଅର୍ଥ ହେଉଛି ଯେତେବେଳେ ଆମେ ନିରନ୍ତର ଭାବରେ ଅଭ୍ୟାସ କରୁ, ଆମେ ସେତେ ଅଧିକ ବୁଦ୍ଧିମତ୍ତା ହାସଲ କରିଚାଲିଥାଉ। ଲୋକମାନେ ମଧ୍ୟ ସେତେବେଳେ ସବୁଠାରୁ ଭଲ ଶିଖନ୍ତି ଯେତେବେଳେ ସେମାନଙ୍କର ସକ୍ରିୟ ଅଂଶଗ୍ରହଣ ଥାଏ। ମୋତେ ବେଙ୍ଗାଲୁରୁରେ ଶିକ୍ଷା ସହ ଜଡ଼ିତ ଏକ ୟୁନିକ୍ ପ୍ରୟାସ ବିଷୟରେ ସୂଚନା ମିଳିଛି। ଏଠାରେ ଏକ ଟିମ୍ ପ୍ରୟୋଗ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ ରିସର୍ଚ୍ଚ ଚଳାଉଛି। ଏହି ଟିମ୍ର ରିସର୍ଚ୍ଚ ପ୍ରୋଜେକ୍ଟ ଉପରେ ବିଶେଷ ଫୋକସ୍ ରହିଛି। ଏହି ଟିମ୍ ସ୍କୁଲ ସ୍ତରରେ ବିଜ୍ଞାନ ଶିକ୍ଷାକୁ ଲୋକପ୍ରିୟ କରିବା କାର୍ଯ୍ୟରେ ନିୟୋଜିତ ଅଛି। ସେମାନେ ଅନ୍ୱେଷଣ ନାମରେ ଏକ ପ୍ରୟୋଗ କରିଛନ୍ତି। ଏହା ମାଧ୍ୟମରେ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ କେମିଷ୍ଟ୍ରି, ଅର୍ଥ ସାଇନ୍ସେସ୍ ଏବଂ ୱେଲନେସ୍ ଭଳି କ୍ଷେତ୍ରରେ ଇନୋଭେସନ କରିବାର ସୁଯୋଗ ମିଳିଥାଏ। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କୁ ରିସର୍ଚ୍ଚର ଭଲ ଅନୁଭବ ମିଳିଥାଏ। ଏହା ସହିତ ନିଜ ପ୍ରୋଜେକ୍ଟଗୁଡ଼ିକୁ ପବ୍ଲିଶ କରିବାର ପ୍ଲାଟଫର୍ମ ମଧ୍ୟ ମିଳିଥାଏ। ବନ୍ଧୁଗଣ, ପରୀକ୍ଷା ପେ ଚର୍ଚ୍ଚା ସମୟରେ କିଛି ଛାତ୍ରଛାତ୍ରୀ ମୋତେ କହିଥିଲେ ଯେ ସେମାନେ ସାଇନ୍ସ ପଢ଼ିବାକୁ ଚାହାନ୍ତି, କିନ୍ତୁ ସେମାନଙ୍କୁ ଏଥିପାଇଁ ଡର ମଧ୍ୟ ଲାଗିଥାଏ। ଏହି ଦିଗରେ ପ୍ରୟୋଗ ଟିମ୍ର ପ୍ରୟାସ ବାସ୍ତବରେ ବହୁତ ପ୍ରଶଂସନୀୟ ଅଟେ। ଏହି ପଦକ୍ଷେପ ଛାତ୍ରଛାତ୍ରୀଙ୍କୁ ସାଇନ୍ସ ସହ ଯୋଡ଼ିହେବାକୁ ଆଉ ପ୍ରାକ୍ଟିକାଲି କିଛି କରି ଦେଖାଇବାର ସୁଯୋଗ ଦିଏ। ଯେତେବେଳେ ଆମେ କୌଣସି ଜିନିଷକୁ ନିଜେ କରି ଦେଖୁ, ସେତେବେଳେ ଜିଜ୍ଞାସା ଏବଂ ଆଗ୍ରହ ସୃଷ୍ଟି ହୋଇଥାଏ। କିଏ ବା ଜାଣେ ଯେ ମୋର ଯୁବ ସାଥୀମାନଙ୍କ ମଧ୍ୟରେ ହିଁ କେହି ଜଣେ ଆଗାମୀ ସମୟର ଜଣେ ବହୁତ ବଡ଼ ସାଇଣ୍ଟିଷ୍ଟ ହେବେ। ବନ୍ଧୁଗଣ, ଶିକ୍ଷାର ମାଧ୍ୟମରେ ଅତୀତକୁ ସଂରକ୍ଷିତ କରିବା ଏବଂ ଭବିଷ୍ୟତକୁ ପ୍ରସ୍ତୁତ କରିବାର ଏକ ପ୍ରୟାସ ନାଗା ସମ୍ପ୍ରଦାୟ ମଧ୍ୟ କରୁଛି। ଏହି ସମ୍ପ୍ରଦାୟର ଲୋକମାନେ ନିଜର ଆଦିବାସୀ ପରମ୍ପରାକୁ ବହୁତ ସମ୍ମାନ କରିଥାନ୍ତି। ସେମାନେ ଏହା ଉପରେ ଗର୍ବ କରନ୍ତି। ଏହା ସହିତ ନିଜର ଆପ୍ରୋଚକୁ ଆଧୁନିକ ମଧ୍ୟ ରଖିଥାନ୍ତି। ନାଗା ଟ୍ରାଇବ୍ସରେ ମୋରୁଙ୍ଗ ଲର୍ଣ୍ଣିଂର ପାରମ୍ପରିକ ବ୍ୟବସ୍ଥା ଥିଲା। ଏଥିରେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ନିଜର ଅନୁଭୂତିରୁ ଯୁବପିଢ଼ିମାନଙ୍କୁ ପାରମ୍ପରିକ ଜ୍ଞାନ, ଇତିହାସ ଆଉ ଲାଇଫ୍ ସ୍କିଲ୍ସ ବିଷୟରେ କହୁଥିଲେ। ସମୟକ୍ରମେ ଏହି ସିଷ୍ଟମ ଏବେ ମୋରୁଙ୍ଗ କନସେପ୍ଟ ଅଫ୍ ଏଜୁକେସନରେ ପରିବର୍ତ୍ତିତ ହୋଇଯାଇଛି। ଏହାର ମାଧ୍ୟମରେ ପିଲାଙ୍କ ମଧ୍ୟରେ ଗଣିତ ଓ ବିଜ୍ଞାନ ଭଳି ବିଷୟରେ ଆଗ୍ରହ ସୃଷ୍ଟି କରାଯାଏ। ଏଥିରେ ସମ୍ପ୍ରଦାୟର ବୟୋଜ୍ୟେଷ୍ଠମାନେ ସେମାନଙ୍କୁ କାହାଣୀ, ଲୋକଗୀତ ଏବଂ ପାରମ୍ପରିକ ଖେଳ ସହିତ ଲାଇଫ୍ ସ୍କିଲ୍ସ ଶିଖାଇଥାନ୍ତି। ଏହିପରି ଭାବରେ ଆମ ନାଗାଲାଣ୍ଡ ନିଜର ସାଂସ୍କୃତିକ ଐତିହ୍ୟକୁ ସୁରକ୍ଷିତ ରଖି ପିଲାମାନଙ୍କ ଶିକ୍ଷାକୁ ଆଗକୁ ନେଇଯାଉଛି। ଆପଣଙ୍କୁ ମଧ୍ୟ ନିଜ ଅଞ୍ଚଳରେ ଏଭଳି ପ୍ରୟାସ ବିଷୟରେ ଜଣାପଡ଼ିଲେ ମୋତେ ନିଶ୍ଚୟ ସେୟାର କରିବେ। ମୋର ପ୍ରିୟ ଦେଶବାସୀଗଣ, ଦେଶର ଅନେକ ଅଂଶରେ ଗରମ ଆରମ୍ଭ ହୋଇସାରିଛି। ଅର୍ଥାତ୍ ଏହି ସମୟ ଜଳ ସଂରକ୍ଷଣର ନିଜ ସଂକଳ୍ପକୁ ପୁଣି ଥରେ ଦୋହରାଇବାର ଅଛି। ଗତ 11 ବର୍ଷ ମଧ୍ୟରେ ଜଳ ସଞ୍ଚୟ ଅଭିଯାନ ଲୋକଙ୍କୁ ବହୁତ ସଚେତନ କରାଇଛି। ଏହି ଅଭିଯାନ ଅଧୀନରେ ସାରା ଦେଶରେ ପାଖାପାଖି 50 ଲକ୍ଷ ଆର୍ଟିଫିସିଆଲ ୱାଟର ହାର୍ଭେଷ୍ଟିଂ ଷ୍ଟ୍ରକ୍ଚର ନିର୍ମାଣ କରାଯାଇଛି। ମୋତେ ଏହା ଦେଖି ଭଲ ଲାଗୁଛି ଯେ ଏବେ ଜଳ ସଙ୍କଟର ମୁକାବିଲା କରିବା ପାଇଁ ଗାଁ ଗାଁରେ ସାମୁଦାୟିକ ସ୍ତରରେ ପ୍ରୟାସ ଆରମ୍ଭ ହୋଇଯାଇଛି। କେଉଁଠି ପୁରୁଣା ପୋଖରୀର ସଫେଇ କରାଯାଉଛି ତ କେଉଁଠି ବର୍ଷା ଜଳ ସଂରକ୍ଷଣ ପାଇଁ ପ୍ରୟାସ କରାଯାଉଛି। ଅମୃତ ସରୋବର ଅଭିଯାନରେ ମଧ୍ୟ ଦେଶରେ ପ୍ରାୟ 70,000 ଅମୃତ ସରୋବର ନିର୍ମାଣ କରାଯାଇଛି। ବର୍ଷା ଋତୁ ଆସିବା ପୂର୍ବରୁ ଏହି ସରୋବରଗୁଡ଼ିକର ସଫାସୁତୁରା କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି। ଆଜି ମୁଁ ଆପଣଙ୍କ ସହ କିଛି ପ୍ରେରଣାଦାୟୀ ଉଦାହରଣ ବାଣ୍ଟିବାକୁ ଚାହୁଁଛି। ଏହି ଉଦାହରଣଗୁଡ଼ିକ ଦର୍ଶାଏ ଯେ ଜନଭାଗିଦାରୀ ଦ୍ୱାରା ଜଳ ସଂରକ୍ଷଣ କାର୍ଯ୍ୟ କେତେ ବ୍ୟାପକ ହୋଇପାରେ। ବନ୍ଧୁଗଣ, ତ୍ରିପୁରାର ଜମ୍ପୁଇ ପାହାଡ଼ରେ ଅବସ୍ଥିତ ୱାଗମୁନ ଗ୍ରାମଟି 3000 ଫୁଟ ଉଚ୍ଚତାରେ ବସବାସ କରୁଛି। ଏହି ଗାଁଟି ଏକ ଗୁରୁତର ଜଳ ସଙ୍କଟର ସମ୍ମୁଖୀନ ହେଉଥିଲା। ବିଶେଷ କରି ଖରାଦିନେ ଗାଁର ଲୋକମାନଙ୍କୁ ପାଣି ପାଇଁ ସେମାନଙ୍କୁ ବହୁତ ଦୂର ଯାତ୍ରା କରିବାକୁ ପଡୁଥିଲା। ଶେଷରେ ଗାଁର ଲୋକମାନେ ବର୍ଷାର ପ୍ରତ୍ୟେକ ବୁନ୍ଦାକୁ ସଂରକ୍ଷଣ କରିବା ପାଇଁ ନିଷ୍ପତ୍ତି ନେଲେ। ଆଜି ୱାଗମୁନ ଗାଁର ପ୍ରାୟ ପ୍ରତ୍ୟେକ ଘରେ ଛାତ ଉପରେ ବର୍ଷାଜଳ ଅମଳ ବ୍ୟବସ୍ଥା ସ୍ଥାପନ କରାଯାଇସାରିଛି। ଯେଉଁ ଗାଁ ଦିନେ ପାଣିର ଅଭାବ ସହିତ ସଂଘର୍ଷ କରୁଥିଲା, ତାହା ଆଜି ଜଳ ସଂରକ୍ଷଣର ଏକ ପ୍ରେରଣାଦାୟୀ ଉଦାହରଣ ପାଲଟିଯାଇଛି। ବନ୍ଧୁଗଣ, ଠିକ୍ ସେହିପରି ଛତିଶଗଡ଼ର କୋରିଆ ଜିଲ୍ଲାରେ ମଧ୍ୟ ଏକ ଅନନ୍ୟ ପଦକ୍ଷେପ ଦେଖିବାକୁ ମିଳିଲା। ଏଠାକାର କୃଷକମାନେ ଏକ ସରଳ କିନ୍ତୁ ପ୍ରଭାବଶାଳୀ ଆଇଡିଆ ଉପରେ କାମ କଲେ। ଏଠାରେ ଥିବା କୃଷକମାନେ ନିଜ ଚାଷ ଜମିରେ ଛୋଟ ଛୋଟ ରିଚାର୍ଜ ପୋଖରୀ ଏବଂ ଶୋଷକ ଗାତ ତିଆରି କଲେ, ଯାହାଫଳରେ ବର୍ଷା ପାଣି ଚାଷ ଜମିରେ ହିଁ ଅଟକି ରହିବାକୁ ଲାଗିଲା ଏବଂ ଧୀରେ ଧୀରେ ତାହା ମାଟି ତଳକୁ ଯିବାକୁ ଲାଗିଲା। ଆଜି ଏହି ଅଞ୍ଚଳର 1200ରୁ ଅଧିକ କୃଷକ ଏହି ମଡେଲକୁ ଆପଣାଇ ସାରିଛନ୍ତି ଏବଂ ଗାଁର ଭୂତଳ ଜଳସ୍ତର ବହୁତ ଭଲ ହୋଇଯାଇଛି। ଠିକ୍ ସେହିପରି ତେଲେଙ୍ଗାନାର ମଞ୍ଚେରିଆଲ ଜିଲ୍ଲାର ମୁଦିଗୁଣ୍ଟା ଗାଁରେ ମଧ୍ୟ ଲୋକମାନେ ମିଳିମିଶି ପାଣିର ସମସ୍ୟା ଦୂର କରିଛନ୍ତି। ଗାଁର 400 ପରିବାର ନିଜ ନିଜ ଘରେ ସୋକପିଟ୍ ତିଆରି କରି ଜଳ ସଂରକ୍ଷଣକୁ ଏକ ଜନ ଆନ୍ଦୋଳନରେ ପରିଣତ କରିଦେଇଛନ୍ତି। ଏହାଦ୍ୱାରା ଗାଁର ଭୂତଳ ଜଳସ୍ତର ଉନ୍ନତ ହୋଇଛି ଏବଂ ପ୍ରଦୂଷିତ ପାଣି ଯୋଗୁଁ ହେଉଥିବା ରୋଗ ବହୁତ କମିଯାଇଛି। ମୋର ପ୍ରିୟ ଦେଶବାସୀଗଣ, ଆମର ମତ୍ସ୍ୟଜୀବୀ ଭାଇଭଉଣୀମାନେ କେବଳ ସମୁଦ୍ରର ଯୋଦ୍ଧା ନୁହନ୍ତି, ବରଂ ସେମାନେ ଆତ୍ମନିର୍ଭର ଭାରତର ଏକ ମଜବୁତ ମୂଳଦୁଆ ମଧ୍ୟ ଅଟନ୍ତି। ସେମାନେ ସକାଳ ହେବା ପୂର୍ବରୁ ସମୁଦ୍ରର ଲହରୀ ସହିତ ସଂଗ୍ରାମ କରି ନିଜ ପରିବାର ସହିତ ଦେଶର ଅର୍ଥବ୍ୟବସ୍ଥାକୁ ମଜବୁତ କରିବାରେ ଲାଗିପଡ଼ନ୍ତି। ଏଭଳି ପରିଶ୍ରମୀ ମତ୍ସ୍ୟଜୀବୀମାନଙ୍କ ଜୀବନକୁ ଆଜି ଅନେକ ପ୍ରକାର ଉପାୟରେ ସହଜ କରାଯାଉଛି। ବନ୍ଦରଗୁଡ଼ିକର ବିକାଶ ହେଉ କିମ୍ବା ମତ୍ସ୍ୟଜୀବୀମାନଙ୍କ ପାଇଁ ବୀମା, ଏଭଳି ଅନେକ ପଦକ୍ଷେପ ସେମାନଙ୍କର ବହୁତ କାମରେ ଆସୁଛି। ଆମେ ଜାଣୁ ଯେ ସମୁଦ୍ରରେ ସେମାନଙ୍କର କାର୍ଯ୍ୟକଳାପକୁ ପାଣିପାଗର ପରିବର୍ତ୍ତନ ବହୁତ ମାତ୍ରାରେ ପ୍ରଭାବିତ କରିଥାଏ। ଏହାକୁ ଦୃଷ୍ଟିରେ ରଖି ଟେକ୍ନୋଲୋଜି ମାଧ୍ୟମରେ ମଧ୍ୟ ସେମାନଙ୍କୁ ସମ୍ପୂର୍ଣ୍ଣ ସାହାଯ୍ୟ କରାଯାଉଛି। ମୋତେ ବହୁତ ଖୁସି ଲାଗୁଛି ଯେ ଏଭଳି ପ୍ରୟାସରେ ଆମର ମତ୍ସ୍ୟ କ୍ଷେତ୍ର କେବଳ ସମୃଦ୍ଧ ହେଉନାହିଁ, ବରଂ କିଛି ନୂଆ କରିବାର ଉତ୍ସାହ ମଧ୍ୟ ସୃଷ୍ଟି କରୁଛି। ଆଜି ମତ୍ସ୍ୟ କ୍ଷେତ୍ରରେ ଏବଂ ସାମୁଦ୍ରିକ କ୍ଷେତ୍ରରେ ନୂଆ ନୂଆ ଇନୋଭେସନ ହେଉଛି ଏବଂ ଆମର ମତ୍ସ୍ୟଜୀବୀ ଭାଇଭଉଣୀମାନେ ଆତ୍ମନିର୍ଭରଶୀଳ ହେଉଛନ୍ତି। ଓଡ଼ିଶାର ସମ୍ବଲପୁରର ସୁଜାତା ଭୂୟାଁ ଜୀ ଜଣେ ଗୃହିଣୀ ଥିଲେ, କିନ୍ତୁ ସେ କିଛି ନୂଆ କରି ନିଜ ପରିବାରକୁ ଆହୁରି ସାହାଯ୍ୟ କରିବାକୁ ଚାହୁଁଥିଲେ। ସେଥିପାଇଁ କିଛି ବର୍ଷ ପୂର୍ବେ ସେ ହୀରାକୁଦ ଜଳଭଣ୍ଡାରରେ ଫିଶ୍ ଫାର୍ମିଂ ଆରମ୍ଭ କରିଥିଲେ। ଆରମ୍ଭ ଦିନଗୁଡ଼ିକ ତାଙ୍କ ପାଇଁ ସହଜ ନଥିଲା। ପାଣିପାଗରେ ହେଉଥିବା ପରିବର୍ତ୍ତନ, ମାଛମାନଙ୍କ ଖାଦ୍ୟର ପରିଚାଳନା ଏବଂ ଘରର ଦାୟିତ୍ୱ ସହ ସନ୍ତୁଳନ ରକ୍ଷା କରିବା ଭଳି ଅନେକ ଆହ୍ୱାନ ଥିଲା। କିନ୍ତୁ ତାଙ୍କର ସାହସ ଅଟଳ ଥିଲା। କେବଳ 2-3 ବର୍ଷ ମଧ୍ୟରେ ସେ ନିଜ ପ୍ରୟାସକୁ ଏକ ସଫଳ ବ୍ୟବସାୟରେ ପରିଣତ କରିଦେଇଥିଲେ। ଆଜି ତାଙ୍କର ସଫଳତା ସମୁଦାୟର ମହିଳାମାନଙ୍କ ପାଇଁ ଆଶାର ଏକ ନୂଆ କିରଣ ପାଲଟିଯାଇଛି। ବନ୍ଧୁଗଣ, ଲାକ୍ଷାଦ୍ୱୀପରେ ମିନିକୟର ହବା ଗୁଲଜାର ଜୀଙ୍କ କାହାଣୀ ଆମର ମା ଓ ଭଉଣୀମାନଙ୍କର ଅଦ୍ଭୁତ ସଂକଳ୍ପ ଶକ୍ତିକୁ ସମସ୍ତଙ୍କ ସାମ୍ନାକୁ ଆଣିଥାଏ। ପ୍ରକୃତରେ ସେ ଏକ ଫିଶ୍ ପ୍ରୋସେସିଂ ୟୁନିଟ୍ ଚଳାଉଥିଲେ, କିନ୍ତୁ ତାଙ୍କୁ ଲାଗିଲା ଯେ ଯଦି ତାଙ୍କ ପାଖରେ ଏକ ଭଲ କୋଲ୍ଡ ଷ୍ଟୋରେଜ୍ ଥାନ୍ତା, ତାହେଲେ ସେ ଆହୁରି ଭଲ କରିପାରିବେ। ତେଣୁ ସେ କୋଲ୍ଡ ଷ୍ଟୋରେଜ୍ ୟୁନିଟ୍ ଲଗାଇବାକୁ ନିଷ୍ପତ୍ତି ନେଲେ। ଆଜି ତାହା ତାଙ୍କର ଶକ୍ତି ପାଲଟିଛି। ଏବେ ସେ ଭଲ ଯୋଜନା ସହ ବ୍ୟବସାୟ କରିପାରୁଛନ୍ତି। ବନ୍ଧୁଗଣ, ଆଜି ଦେଶର ଚାରିଆଡ଼େ ଏଭଳି ପ୍ରୟାସମାନ କରାଯାଉଛି, ଯାହା ଆମ ସମସ୍ତଙ୍କୁ ପ୍ରେରଣା ଯୋଗାଉଛି। ବେଲଗାଭିର ଶିବଲିଙ୍ଗ ସତପ୍ପା ହୁଦ୍ଦାର ପାରମ୍ପରିକ କୃଷିଠାରୁ ଏକ ଅଲଗା ରାସ୍ତା ବାଛିଥିଲେ। ଏଥିପାଇଁ ସେ ଏକ ପଣ୍ଡ ଫାର୍ମ ନିର୍ମାଣ କଲେ। ଏହି ବ୍ୟବସାୟ କରିବା ପାଇଁ ତାଙ୍କୁ ତାଲିମ ମଧ୍ୟ ମିଳିଥିଲା। ଏବେ ସେ ନିଜ ପୋଖରୀରୁ ମାଛ ବିକ୍ରି କରି ଭଲ ଆୟ କରୁଛନ୍ତି। ସେହିପରି ସାମୁଦ୍ରିକ ଶୈବାଳର ଚାହିଦାକୁ ଦେଖି ଅନେକ ଲୋକ ସାମୁଦ୍ରିକ ଶୈବାଳ ଚାଷକୁ ମଧ୍ୟ ଆପଣାଇଛନ୍ତି। ଏହାର ବଡ଼ ଲାଭ ସେମାନଙ୍କୁ ମିଳୁଛି। ମୁଁ ପୁଣି ଥରେ ମତ୍ସ୍ୟ କ୍ଷେତ୍ର ସହ ଜଡ଼ିତ ସମସ୍ତଙ୍କୁ ପ୍ରଶଂସା କରୁଛି। ଆମ ଅର୍ଥବ୍ୟବସ୍ଥାକୁ ସଶକ୍ତ କରିବା ପାଇଁ ସେମାନଙ୍କ ପ୍ରୟାସ ଅତ୍ୟନ୍ତ ପ୍ରଶଂସନୀୟ। ମୋର ପ୍ରିୟ ଦେଶବାସୀଗଣ, ଯେତେବେଳେ ସମାଜ ନିଜେ ଆଗକୁ ଆସିଥାଏ, ସେତେବେଳେ ଛୋଟ ଛୋଟ ପ୍ରୟାସ ମଧ୍ୟ ବଡ଼ ପରିବର୍ତ୍ତନର ମୂଳଦୁଆ ପାଲଟି ଯାଇଥାଏ। ଆମ ଦେଶର ଅଲଗା ଅଲଗା ଅଂଶରେ ଏଭଳି ଅନେକ ଉଦାହରଣ ସାମ୍ନାକୁ ଆସୁଛି, ଯାହା ଆମକୁ ଏହା ହିଁ ଶିଖାଏ। ନିକଟରେ ଉତ୍ତରପ୍ରଦେଶର ବାରାଣସୀରେ ଏକ ପ୍ରେରଣାଦାୟୀ ପ୍ରୟାସ ଦେଖିବାକୁ ମିଳିଛି। ସେଠାରେ କେବଳ ଗୋଟିଏ ଘଣ୍ଟା ମଧ୍ୟରେ 2,51,000ରୁ ଅଧିକ ଚାରା ଲଗାଗଲା ଏବଂ ଏକ ନୂତନ ଗିନିଜ୍ ୱାର୍ଲଡ ରେକର୍ଡ ସ୍ଥାପନ କରାଗଲା। ଏହି ପ୍ରୟାସର ସବୁଠାରୁ ଖାସ୍ କଥା ଏହା ଥିଲା ଯେ ଏଥିରେ ହଜାର ହଜାର ଲୋକ ଏକା ସାଙ୍ଗରେ ଯୋଡ଼ି ହୋଇଥିଲେ। ଛାତ୍ର, ଯବାନ, ସ୍ୱେଚ୍ଛାସେବୀ ସଂଗଠନ, ବିଭିନ୍ନ ସଂସ୍ଥା ସମସ୍ତେ ମିଶି ଏହି କାମକୁ ସମ୍ଭବ କଲେ। ଜନଭାଗିଦାରୀର ଏହି ସ୍ୱରୂପ ଏକ ପେଡ଼ ମାଁ କେ ନାମ ଅଭିଯାନ ସମୟରେ ମଧ୍ୟ ଦେଖିବାକୁ ମିଳେ। ଏହି ଅଭିଯାନ ଅଧୀନରେ ସମଗ୍ର ଦେଶରେ କୋଟି କୋଟି ବୃକ୍ଷରୋପଣ କରାଯାଇଛି। ବନ୍ଧୁଗଣ, ନାଗାଲାଣ୍ଡର ଚିଜାମି ଗାଁରୁ ମଧ୍ୟ ଏକ ବହୁତ ପ୍ରେରଣାଦାୟୀ ପ୍ରୟାସ ସାମ୍ନାକୁ ଆସିଛି। ଚିଜାମି ଗାଁର ମହିଳାମାନେ ଏକାଠି ମିଶି 150ରୁ ଅଧିକ କିସମର ପାରମ୍ପରିକ ବିହନକୁ ସୁରକ୍ଷିତ ଭାବରେ ରଖୁଛନ୍ତି। ଏହି ବିହନଗୁଡ଼ିକୁ ଏକ କମ୍ୟୁନିଟି ସିଡ୍ ବ୍ୟାଙ୍କରେ ସଂରକ୍ଷିତ କରାଯାଉଛି, ଯାହାକୁ ଗାଁର ମହିଳାମାନେ ଚଳାଉଛନ୍ତି। ଏଥିରେ ଧାନ, ବାଜରା, ମକା, ଡାଲି, ପନିପରିବା ଏବଂ ଅନେକ ପ୍ରକାରର ଜଡ଼ିବୁଟି ମଧ୍ୟ ସାମିଲ ଅଛି। ଏହା ଏକ ଏଭଳି ପ୍ରୟାସ ଯେଉଁଥିରେ ଜ୍ଞାନ ମଧ୍ୟ ସୁରକ୍ଷିତ ରହିଛି, ପରମ୍ପରା ମଧ୍ୟ ଜୀବିତ ରହିଛି ଏବଂ ଆସୁଥିବା ପିଢ଼ିମାନଙ୍କ ପାଇଁ ଏକ ମଜବୁତ ଆଧାର ମଧ୍ୟ ପ୍ରସ୍ତୁତ ହେଉଛି। ବନ୍ଧୁଗଣ, ଆଜି ଯେତେବେଳେ ବିଶ୍ୱ ଜଳବାୟୁ ପରିବର୍ତ୍ତନ ଭଳି ଆହ୍ୱାନର ସାମ୍ନା କରୁଛି, ସେତେବେଳେ ଏଭଳି ପ୍ରୟାସ ଆମକୁ ଏହା କହୁଛି ଯେ ସମାଧାନ ସବୁବେଳେ କେଉଁଠି ଦୂରରେ ନଥାଏ। ପ୍ରାୟ ସବୁବେଳେ ଆମର ନିଜର ପାରମ୍ପରିକ ଜ୍ଞାନ ଏବଂ ସାମୁଦାୟିକ ପ୍ରୟାସ ହିଁ ଆମକୁ ସବୁଠାରୁ ମଜବୁତ ରାସ୍ତା ଦେଖାଇଥାଏ। ମୋର ପ୍ରିୟ ଦେଶବାସୀଗଣ, ଆଜି ଆପଣ ଦେଶର କୌଣସି ଛୋଟ ବଡ଼ ସହରକୁ ଯିବେ, ସେଠାରେ ଏକ ପରିବର୍ତ୍ତନ ଆପଣ ନିଶ୍ଚିତ ଭାବରେ ଲକ୍ଷ୍ୟ କରିବେ। ଆପଣଙ୍କୁ ବହୁତ ସଂଖ୍ୟାରେ ଘରଗୁଡ଼ିକର ଛାତ ଉପରେ ସୌର ପ୍ୟାନେଲ ଲାଗିଥିବାର ଦେଖାଯିବ। କିଛି ବର୍ଷ ପୂର୍ବ ପର୍ଯ୍ୟନ୍ତ ଏହା କେବଳ ଗୋଟିଏ ଦୁଇଟି ଘରେ ହିଁ ଦେଖିବାକୁ ମିଳୁଥିଲା। କିନ୍ତୁ ଆଜି ପିଏମ୍ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନାର ପ୍ରଭାବ ଦେଶର କୋଣ ଅନୁକୋଣରେ ଦେଖିବାକୁ ମିଳିଲାଣି। ଏହି ଯୋଜନା କାରଣରୁ ଗୁଜରାଟର ସୁରେନ୍ଦ୍ରନଗର ଜିଲ୍ଲାର ପାୟଲ ମୁଞ୍ଜପାରାଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିଛି। ସେ ସୂର୍ଯ୍ୟ ପହଲ ମାଧ୍ୟମରେ ସୋଲାର ପାୱାର ଟେକ୍ନୋଲୋଜିର ପ୍ରଶିକ୍ଷଣ ଗ୍ରହଣ କଲେ ଏବଂ 4 ମାସର ସୋଲାର ପିଭି ଟେକ୍ନିସିଆନର କୋର୍ସ ପୂରା କଲେ। ଏବେ ସେ ଜଣେ କୁଶଳୀ ସୋଲାର ଟେକ୍ନିସିଆନ ହୋଇଛନ୍ତି। ପାୟଲ ଜଣେ ସୌର ଉଦ୍ୟୋଗୀ ଭାବରେ ନିଜର ପରିଚୟ ସୃଷ୍ଟି କରୁଛନ୍ତି। ସେ ଆଖପାଖ ଜିଲ୍ଲାଗୁଡ଼ିକରେ ସୋଲାର ରୁଫଟପ୍ ଇନଷ୍ଟଲେସନର କାର୍ଯ୍ୟ କରୁଛନ୍ତି ଏବଂ ଏହାଦ୍ୱାରା ତାଙ୍କର ପ୍ରତି ମାସରେ ହଜାର ହଜାର ଟଙ୍କା ଆୟ ହେଉଛି। ବନ୍ଧୁଗଣ, ମିରଟର ଅରୁଣ କୁମାର ମଧ୍ୟ ଏବେ ନିଜ ଅଞ୍ଚଳରେ ଶକ୍ତି ବିତରକ ପାଲଟିଛନ୍ତି। ନିକଟରେ ଦିଲ୍ଲୀରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଅରୁଣ କୁମାର ଅଂଶଗ୍ରହଣ କରିଥିଲେ ଏବଂ ନିଜର ଅନୁଭୂତି ସମସ୍ତଙ୍କ ସହ ବାଣ୍ଟିଥିଲେ। ସେ କହିଥିଲେ ଯେ ସେ କେବଳ ବିଜୁଳି ବିଲ୍ ବଞ୍ଚାଉ ନାହାନ୍ତି, ବରଂ ନିଜର ଅତିରିକ୍ତ ବିଜୁଳି ବିକ୍ରି ମଧ୍ୟ କରୁଛନ୍ତି। ବନ୍ଧୁଗଣ, ଜୟପୁରର ମୁରଲୀଧର ଜୀଙ୍କ ସଫଳତା ମଧ୍ୟ କିଛି ଏହିଭଳି। ପୂର୍ବରୁ ତାଙ୍କ ଚାଷ ଡିଜେଲ ପମ୍ପ ଉପରେ ନିର୍ଭରଶୀଳ ଥିଲା, ଯେଉଁଥିରେ ବର୍ଷକୁ ହଜାର ହଜାର ଟଙ୍କା ଖର୍ଚ୍ଚ ହେଉଥିଲା। ଯେତେବେଳେ ସେ ସୌର ପମ୍ପ ଆପଣାଇଲେ, ସେତେବେଳେ ତାଙ୍କ ଚାଷ ପଦ୍ଧତି ବଦଳିଗଲା। ଏବେ ତାଙ୍କୁ ଆଉ ଇନ୍ଧନର ଚିନ୍ତା କରିବାକୁ ପଡୁନାହିଁ। ଜଳସେଚନ ଠିକ୍ ସମୟରେ ହେଉଛି ଓ ତାଙ୍କ ବାର୍ଷିକ ଆୟ ବଢ଼ିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏବେ ତାଙ୍କ ପରିବାର ସ୍ୱଚ୍ଛ ଶକ୍ତି ସହିତ ଏକ ଉନ୍ନତ ଜୀବନଯାପନ କରୁଛି। ବନ୍ଧୁଗଣ, ପିଏମ୍ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନାର ଫାଇଦା ଉତ୍ତର ପୂର୍ବ ଅଞ୍ଚଳରେ ମଧ୍ୟ ମିଳିପାରୁଛି। ତ୍ରିପୁରାରେ ରିଆଙ୍ଗ ଜନଜାତିର ଅନେକ ଗାଁ ଏପରି ଥିଲା, ଯେଉଁଠାରେ ବିଜୁଳିର ସମସ୍ୟା ଥିଲା। ବର୍ତ୍ତମାନ ସୌର ମିନିଗ୍ରିଡ୍ ମାଧ୍ୟମରେ ସେଠାକାର ଘରଗୁଡ଼ିକ ଆଲୋକିତ ରହୁଛି। ସେଠାରେ ପିଲାମାନେ ଏବେ ସନ୍ଧ୍ୟା ପରେ ମଧ୍ୟ ପାଠ ପଢ଼ିପାରୁଛନ୍ତି। ଲୋକମାନେ ମୋବାଇଲ ଚାର୍ଜ କରିପାରୁଛନ୍ତି ଏବଂ ଗାଁର ସାମାଜିକ ଜୀବନ ମଧ୍ୟ ବଦଳିଯାଇଛି। ବନ୍ଧୁଗଣ, ଦେଶରେ ସୌର ଶକ୍ତି କ୍ରାନ୍ତିର ଏହିଭଳି ଅଗଣିତ ଉଦାହରଣ ରହିଛି। ଆପଣମାନେ ମଧ୍ୟ ଏହି କ୍ରାନ୍ତିରେ ସାମିଲ ହୁଅନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସାମିଲ କରନ୍ତୁ। ମୋର ପ୍ରିୟ ଦେଶବାସୀଗଣ, ମନ କି ବାତ ପାଇଁ ମୋତେ ପ୍ରତି ମାସରେ ଦେଶର ବିଭିନ୍ନ ପ୍ରାନ୍ତରୁ ବହୁ ସଂଖ୍ୟାରେ ସନ୍ଦେଶ ମିଳିଥାଏ। ଏହି ସନ୍ଦେଶଗୁଡ଼ିକରୁ ଏହା ମଧ୍ୟ ଜଣାପଡ଼େ ଯେ ଦୂରଦୂରାନ୍ତ ଅଞ୍ଚଳରେ ଥିବା ଲୋକମାନେ କେତେ ଆଗ୍ରହର ସହ ଏହି କାର୍ଯ୍ୟକ୍ରମକୁ ଶୁଣନ୍ତି। ଯେତେବେଳେ ମୁଁ ଆପଣମାନଙ୍କ ପରାମର୍ଶ ପଢ଼େ, ମୋତେ ଲାଗେ ଯେ ଏହା କେବଳ ଏକ କାର୍ଯ୍ୟକ୍ରମ ନୁହେଁ, ଏହା ଆମ ସମସ୍ତଙ୍କର ଏକ ମିଳିତ ସଂଳାପ ପାଲଟିଛି। ଆପଣଙ୍କ ବିଚାର, ଆପଣମାନଙ୍କର ଅନୁଭୂତି ଏହି କାର୍ଯ୍ୟକ୍ରମକୁ କ୍ରମାଗତ ଭାବେ ଉନ୍ନତ କରିବା ପାଇଁ ପ୍ରେରଣା ଦିଏ। ଆପଣମାନେ ନିଜ ଆଖପାଖର ପ୍ରେରଣାଦାୟୀ କାହାଣୀ ଏହିପରି ବାଣ୍ଟୁଥାନ୍ତୁ। ହୋଇପାରେ ଆପଣଙ୍କର ଏକ ଛୋଟ ପ୍ରଚେଷ୍ଟା ଅନ୍ୟ କାହାରି ଜୀବନରେ ଏକ ବଡ଼ ଧରଣର ପରିବର୍ତ୍ତନ ଆଣିପାରେ, କାହାକୁ ଆଗକୁ ବଢ଼ିବାର ନୂଆ ସାହସ ଦେଇପାରେ। ଏହା ହିଁ ହେଉଛି ରେଡିଓର ପ୍ରକୃତ ଶକ୍ତି। ଏହା ଦେଶର କୋଣ ଅନୁକୋଣରେ ବସବାସ କରୁଥିବା ଲୋକମାନଙ୍କର ଗୋଟିଏ ବିଚାର, ଗୋଟିଏ ଭାବନା ଏବଂ ଗୋଟିଏ ଉଦ୍ଦେଶ୍ୟକୁ ଯୋଡ଼ିଥାଏ। ଆସନ୍ତା ମାସରେ ପୁଣି ଦେଖାହେବ କିଛି ନୂଆ ପ୍ରେରଣାଦାୟୀ ବ୍ୟକ୍ତିତ୍ୱଙ୍କ ସହିତ, କିଛି ଏପରି ପ୍ରୟାସ ସହ ଯାହା ଆମକୁ ଆଗକୁ ବଢ଼ିବାକୁ ନୂଆ ଶକ୍ତି ଦେବ। ସେ ପର୍ଯ୍ୟନ୍ତ ଆପଣମାନେ ନିଜର ଓ ନିଜ ପରିବାରର ଯତ୍ନ ନିଅନ୍ତୁ, ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ।